ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାବୁ ବେବି ବ୍ଲଗ୍କୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ମୋ ଦେହ ଜମା ଭଲ ନାହିଁ। ମୁଁ ଏବେ ଶୋଇଛି। ମୋ ଦେହ ଭଲ ନାହିଁ। କାଲିଠୁ 2 ଦିନ ହେଇଗଲାଣି, ମୋ ଦେହ ଜମା ଭଲ ନାହିଁ। ଖାଲି କ'ଣ ହେଲା, ମୁଣ୍ଡ ଖାଲି କ'ଣ ହେଲା, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ବିନ୍ଧି ହେଇକି, ପେଟ ଗ୍ୟାସ୍, ଦେହ ଭଲ ନଥିଲା। ମେଡ଼ିସିନ ଆଣିଲେ ଖାଇନି। ଗ୍ଲୁକୋଜ୍ ପାଣି କରି କାଲି, ଗରମ ପ୍ରବଳ ହେଉଛି ନା, ଗ୍ଲୁକୋଜ୍ ପାଣି କରି ପିଇନି କାଲି। ଟିକେ କାଲି ଦେହଟା ଟିକେ ମାନେ କମିଛି। କାଲିଠାରୁ ଆଜି ଟିକେ କମିଛି। ହେଲେ ଆଜି ରାତିରୁ ଭୋରୁ ଭୋରୁ ଗୋଡ଼ ବିନ୍ଧା ଷ୍ଟାର୍ଟ ହେଇଯାଇଛି। କାହିଁକି କେଜାଣି ଗୋଡ଼ ବିନ୍ଧୁଛି। ଦୁଇଟା ଯାକ ଗୋଡ଼, ଗୋଟେ ଗୋଡ଼ ଫାଷ୍ଟ ବିନ୍ଧୁଥିଲା, ପୁଣି ତାପରେ ଏବେ ଆଉ ଗୋଟେ ଗୋଡ଼ ବିନ୍ଧୁଛି। ଦୁଇଟା ଯାକ ଗୋଡ଼ ବିନ୍ଧୁଛି। ମୁଁ ଶୋଇଛି। ଆଉ ଗୋଟେ ପିଲା ଦେଖନ୍ତୁ, ସେ ଆସିକି ଡ୍ୟୁଟିରୁ ଗାଧେଇକି ରୋଷେଇ ସେ ଆଜି କରିଛନ୍ତି। ମୁଁ କରିନି, ମୋ ଦେହ ଭଲ ନାହିଁ ବୋଲି। ରୋଷେଇ ବସେଇଛନ୍ତି। ବସେଇ ଦେଇକି ଆସିକି ଏପଟରେ ଗାଧେଇକି ପୂଜା କରୁଛନ୍ତି। ଦେଖନ୍ତୁ, ଗାଧେଇ ପୂଜା କରୁଛନ୍ତି, ରୋଷେଇ ବସେଇଛନ୍ତି। ପ୍ରେସର ବନ୍ଦ କରିଦେଇଛ? ଆଁ, ବନ୍ଦ କରିଛ? ଭାତ ବସିଛି, ତରକାରୀ ବସିଛି, ସେ ରୋଷେଇ କରିବେ। ମୋ ଦେହ ଜମା ଭଲ ଲାଗୁନି। ଆଜି ଅଣ୍ଡା ତରକାରୀ କରୁଛନ୍ତି, ଅଣ୍ଡା ପନିର। ଅଣ୍ଡା ପନିର ଆପଣମାନଙ୍କୁ ରେସିପି ଦେଇଥାନ୍ତି, ହେଲେ ମୋ ଦେହ ଜମା ଭଲ ଲାଗୁନି। ଆଉ ପୁଣି କେବେ କଲେ ଆପଣମାନଙ୍କୁ ରେସିପି ଦେବି, ଅଣ୍ଡା ପନିର ରେସିପି। ଅଣ୍ଡା ପନିର ଆଉ ମାଛ ବୁଧବାର ଦିନ ଥିଲା, 3-4 ପିସ୍ ମାଛ, ସେ ଖାଲି ଆମ୍ବୁଲ ଦେଇକି ବସେଇଦେବି। ଟମାଟୋ ସରିଯାଇଛି, ଟମାଟୋ ନାହିଁ। ଦୋକାନ ଯାଇଥିଲି ଯେ ଦୋକାନ ଗଲେ ଦୋକାନରେ ବି ନାହିଁ। ଦୋକାନ ସରିଯାଇଛି, ଟମାଟୋ ବହୁତ ରେଟ୍ ହେଇଯାଇଛି, ସେଥିପାଇଁ ଦୋକାନ ବି ଆଣୁନାହାନ୍ତି ଏତେ। କହୁଛନ୍ତି ବିକ୍ରି ହେବନି, ଏତେ ରେଟ୍ ହେଇଯାଇଛି, ଆଣୁନାହାନ୍ତି। ଆପଣମାନେ ସବୁ ଭଲ ଅଛ ନା? ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୋର ତ ମୋ ଦେହ ଜମା ଭଲ ଲାଗୁନି, କ'ଣ କରିବି? ଦେହ ସବୁବେଳେ ଖାଲି ଖରାପ ହେଉଛି। ଆପଣମାନେ ଭଗବାନଙ୍କୁ ପ୍ରେ କରନ୍ତୁ, ମୋ ଦେହ ଯେମିତି ଭଲ ହେଇଯିବ। ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ଭଲ ପାଇବା ରହିଲେ ଯାହାକି ମୋ ଦେହ ଭଲ ହେଇଯିବ। ଆଉ ଏବେ ରହୁଛି, ପୁଣି ଦେଖା ହେବି ପରେ। ଫ୍ରେଣ୍ଡସ୍, କିଏ ଖାଇବ ତରଭୁଜ? ବସିକି ତରଭୁଜ ଖାଉଛି। କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା, ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିବ। ତରଭୁଜ ଖାଉଛି। ମୋ ଦେହ ଭଲ ନାହିଁ, ବସିକି ତରଭୁଜ ଖାଉଛି, ସେଥିପାଇଁ ହସୁଛନ୍ତି କହିଲା ବେଳକୁ ତାଙ୍କୁ ଖୁସି ଲାଗୁଛି। ଆଉ ନା ମୁଣ୍ଡ କ'ଣ ଲାଗୁଛି? ଚନ୍ଦନ ଲଗେଇଥିଲେ। ସେ ରୋଷେଇ କରୁଛନ୍ତି, ମୁଁ ବସିକି ତରଭୁଜ ଖାଉଛି। ଆଁ, ଭାଇ ଶୋଇଛନ୍ତି, କହୁଛନ୍ତି କହୁନୁ ଆମ ବୁଢ଼ା ଶୋଇଛି। ବୁଢ଼ା ନା ବୁଢ଼ା କଣ?
ହେଇଗଲା ରୋଷେଇ ଆଉ ହେଇଗଲା ରୋଷେଇ। ମୁଁ କରିବି ମାଛ ବେସର, ସେ କରିବେନି ସେଇଟା। ଅଣ୍ଡା ରୋଷେଇ କରିଦେଲେ, ମୁଁ ମାଛ ବେସର କରିବି।
ଧନିଆ ପତ୍ର।
କ'ଣ?
ଧନିଆ ପତ୍ର। ଗରମ ମସଲା।
ଧନିଆ ପତ୍ର ଫ୍ରିଜରେ ଅଛି, ଏଇଟା ଗରମ ମସଲା। ତମେ ଖାଇବନି କି ଶୋଇବ ଗଲଣି? ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଭାତ ଖାଉଛୁ। 4ଟା ହେଇଗଲାଣି, ଶୋଇକି ଉଠିଲୁଣି, କାମ ସାରିକି ଭାତ ଖାଉଛୁ। ଦିନର ତରକାରୀ ଥିଲା, ଆପଣ ଯେଉଁ କହୁଥିଲେ ଅଣ୍ଡା ତରକାରୀ, କିନ୍ତୁ ଅଣ୍ଡା ତରକାରୀ କିନ୍ତୁ ଅଣ୍ଡା ନାହିଁ, ଅଣ୍ଡା ସବୁ ବାଛିକି ଖାଇ ଦେଇଛୁ, ଖାଲି ଆଳୁ ଝୋଳ ଅଛି। ଆଉ ଦେଖନ୍ତୁ, ଏଇଟା ସବୁଠୁ ସ୍ପେଶିଆଲ ଖାଦ୍ୟ, ଶୁଖୁଆ, ଲେମ୍ବୁ, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଦଳା। ଟମାଟୋ ଥିଲେ ତାହା ପକେଇଥିଲେ ଭଲ ଲାଗିଥାନ୍ତା, ଟମାଟୋ କିନ୍ତୁ ନାହିଁ। ବଢ଼ିଆ ଲାଗୁଛି ଶୁଖୁଆ ଦଳାଟା। ଶୁଖୁଆ ଦଳା ଭାତ ଏବେ ଖାଇନେବୁ। ଖାଇକି ସେ ଯିବେ ବାହାରିକି ଡ୍ୟୁଟି। ମୁଁ ମୋର ଆଉ ଯାହା କାମ ଥିବ କରିବି। କ'ଣ କାମ? କ'ଣ ରୋଷେଇ କରୁମ। ସଜ ପଖାଳ ଭାତ ଖାଇକି ଯାଇଛନ୍ତି, ସଜ ପଖାଳ ଭାତ ଅଣ୍ଡା ଆମଲେଟ୍ ଖାଇକି ଆସିଛୁ। ଖାଇଲା ବେଳକୁ ଅଣ୍ଡା ଆମଲେଟ୍ କରିମୁ, ଆଉ କିଛି ରୋଷେଇ ନାହିଁ। କ୍ଷୀର ଗରମ, ସବୁ କାମ ସାରି ଦେଇଛି। ଏବେ ଯାଉଛି ଖାଇବି। ଲୁଣ ପକେଇ ଖାଉଛି। ସେ ଲୁଣ ଖାଆନ୍ତିନି, ସେଥିପାଇଁ ମୋର ଗୋଟେ ପଟରେ ଲୁଣ ପକେଇ ଖାଉଛି, ସେ ଖାଇବେନି ଲୁଣ। ଟେବୁଲରେ ବସିକି ଖାଇଲେ ପୁଣି ସେପଟରେ ଗ୍ୟାସ୍ ଚାଲିଛି ନା, ଫ୍ୟାନ୍ ଚାଲିବନି। ମୁଁ ଏଇଠି ଫ୍ୟାନ୍ରେ ବସିକି ଖାଇଦେବା। ଶୁଖୁଆ କଣ୍ଟା ବୋଧେ ହାତରେ ଗଳିଗଲା କି କ'ଣ, ବିନ୍ଧୁଛି। ଖାଇସାରିଲା ପରେ ଦେଖିବି। ରସୁଣ ଦଳା ତ ରସୁଣ ନହେଲେ ହବନି ଆଉ। ଖାଲା ଗଳ ହେଉଛି। ଭାଇଙ୍କ ପାଇଁ ଆଉ ଦରକାର ରଖିନି, ସେ ଖାଇବେନି ଆଉ। ପକା ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିକି ଖାଇବେ। ସେ ଦିନ ତରକାରୀ ଆଉ ଖାଇବେନି, ସେ ପଖାଳ ଭାତ ବି ଖାଇବେ। ଖାଇନୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଛାତ ଉପରେ ଯାଇଥିଲି। ସେଟା ସନ୍ଧ୍ୟା ଟାଇମ୍। ଛାତ ଉପରୁ ବାହାରର ନଜାରା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। କେତେ ଗଛ ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆକାଶଟା ବି ଟିକେ ମେଘୁଆ ମେଘୁଆ ଥିଲା। ଯାଇଥିଲି ଛାତ ଉପରକୁ, ମୋତେ ଭାରି ଭଲ ଲାଗିଲା। ଦେଖନ୍ତୁ ଭାଇକି, ଭାଇ କେମିତି ମୁଣ୍ଡରେ ଗାମୁଛା ବାନ୍ଧିକି ଠିଆ ହେଇଛନ୍ତି।